ହାଇ ଆଣ୍ଡ ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି କିଛି ଟିପ୍ସ ବିଷୟରେ ଜାଣିନେବା। ଏଇଠି କିଛି ମୁଁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି, ଯାହାକି ଆମେ ନୀତିଦିନ ଜୀବନରେ ବ୍ୟବହାର କରୁ। କାମ ତ କରିବା, କିନ୍ତୁ ଅଳ୍ପ ସମୟରେ କେମିତି ସବୁ କାମ କରିପାରିବା ଆଉ କିଛି ସମୟ ବି ଆମର ବଞ୍ଚିବ, ସେଇ ଟିପ୍ସ ଉପରେ ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଆଶା କରିବି ଯେ ଆଜିର ଟିପ୍ସ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମା ସନ୍ତୋଷୀ ମାତାଙ୍କ ପଦ୍ମଚରଣରେ ପ୍ରଣାମ ଜଣାଇ ଆଜିର ଟିପ୍ସ ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ଟିପ୍ସ ହେଲା ଦିଆସିଲିକୁ ନେଇକି। ପ୍ରବଳ ତ ଏବେ ବର୍ଷା ହେଉଛି ନା ସାଙ୍ଗମାନେ? ଆପଣଙ୍କ ଆଡ଼େ ହେଉଛି ନା? ଆମ ଆଡ଼େ ତ ପ୍ରବଳ ହେଉଛି, ଗୋଟେ ଦିନ ଛାଡ଼ି ହେଉଛି। ତ ଏମିତି ଅଦିନିଆ ଯେତେବେଳେ ବର୍ଷା ହୁଏ ନା, ତ ବିଶେଷ କରି ଏଇ ଦିଆସିଲିଟା ଟିକେ ଓଦାଳିଆ ହେଇଯାଏ, ଯାହାଦ୍ୱାରା କି ଆମର ଗୋଟିଏ ଦିଆସିଲି କାଠିରେ ବି ଜଳେ ନାହିଁ। ଏଟା ମୁଁ ନୂଆଟା, ତ ସେଇଥିପାଇଁ ନୂଆରେ ଜଳେଇକି ଆପଣମାନଙ୍କୁ ଦେଖିଲି। ତ ଏ ବଢ଼ିଆ ଟିପ୍ସ ନେଇକି ଆସିଛି, କେମିତି ଆପଣ ଯେତେ ବି ବର୍ଷା ହେଉ, ଆପଣଙ୍କର ଦିଆସିଲି କାଠି କେବେ ବି ଓଦାଳିଆ ଲାଗିବନି ଆଉ ଗୋଟେ ଜାଗାରେ ଆପଣ ପାଞ୍ଚଟା ଲଗେଇବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଏଠି କିଛି ଉଷୁନା ଚାଉଳ ନେଇଛି। ତ ଆପଣ ଏଠି ଉଷୁନା ଚାଉଳ ନେବେ। ତ ଏ ଦିଆସିଲି କାଠି ଯେମିତି ସଜା ହେଇକି ରହିଛି, ସେମିତିକା ସଜେଇକି ରଖିଦେବେ। ଆପଣ ପୁରୁଣା ହଉ, ନୂଆ ହଉ, ଏଇ ଟିପ୍ସଟା ସବୁ ଦିଆସିଲିରେ ପ୍ରୟୋଗ କରିବେ। ଦେଖିବେ, ଆପଣଙ୍କ ଦିଆସିଲି କେବେ ବି ଓଦାଳିଆ ରହିବନି।
ଆମର ନେକ୍ସଟ ଟିପ୍ସ ହେଲା ସାଙ୍ଗମାନେ, ଡାଲିକୁ ନେଇ। ଦେଖନ୍ତୁ, ଯେତେବେଳେ ଆମେ ଡାଲିରେ ପାଣି ଦେଇକି ଆମେ ତ କ'ଣ କରୁଛେ? ପ୍ରେସରରେ ସିଝାଉଛେ। ଆମର ତ ଗ୍ୟାସ୍ କମ୍ ଖର୍ଚ୍ଚ ହେବ, ତେଣୁ ଆମେ ଆଗ କାଳରୁ ଆମ ମାଆ କି ଜେଜେମା ମାନେ କ'ଣ କରୁଥିଲେ ନା, ଚୁଲିରେ କରେଇରେ ଡାଲି ସିଝାଉଥିଲେ। କିନ୍ତୁ ଆମର ଯେହେତୁ ଗ୍ୟାସ୍ରେ ସବୁ ଜିନିଷ କରୁଛୁ, ଗ୍ୟାସ୍ ବହୁତ ରେଟ୍, ଗ୍ୟାସ୍ କମ୍ ଖର୍ଚ୍ଚ ହେବା ପାଇଁ ପ୍ରେସରରେ ସବୁ ଜିନିଷ ବସାଉଛୁ। ତ ଡାଲି ଆମେ କ'ଣ କଲୁ? ଡାଲି ଧୋଇଦେଲୁ, ପାଣି ଦେଇଦେଲୁ। ତାପରେ କ'ଣ କରିବା ଆମେ ନା, ତାକୁ ଲିଡ୍ ଲଗେଇ ଦେଇକି ଛାଡ଼ି ଦେଉଛୁ। ଦୁଇ ତିନିଟା ହୁଇସିଲ୍ ହେଇଯାଉଛି, ଆମେ କାଢ଼ି ଦେଉଛୁ। କିନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଏମିତିକା ଟିପ୍ସ କହିବି, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଭଲ। ଆମେ ଡାଲି କ'ଣ କରୁଛୁ? ବସେଇ ଦେଉଛୁ। ମୁଁ ଏଠି ବୁଟ ଡାଲି ନେଇଛି, ଦେଖନ୍ତୁ। ତ ମୁଁ କେମିତି କ'ଣ କରେ, କାହିଁକି କରେ, ସେଇଟା ଆପଣମାନଙ୍କୁ କହୁଛି। ମୁଁ ହଳଦୀ ଦେଇନାହିଁ। କାହିଁକି ଦେଇନାହିଁ ଦେଖନ୍ତୁ। ଯେତେବେଳେ ଆପଣ ଡାଲି ବସେଇବେ, ଯେତେବେଳେ ଫୁଟି ଆସିଲା, ସେତେବେଳେ ଦେଖିବେ ସାଙ୍ଗମାନେ, ଦେଖନ୍ତୁ, ଏମିତିକା ଜିନିଷ, ଏଇ ଫେଣଟା, ଧଳା ଧଳା ଫେଣଟା ବାହାରିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖୁଛନ୍ତି ତ? ଏମିତିକା ଦେଖନ୍ତୁ, ଏ ଫେଣ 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 ସବୁ ବାହାରୁଛି। ଏଇଗୁଡ଼ା ଦେହ ପାଇଁ ଜମା ବି ଭଲ ନୁହେଁ। ଆଉ ବୁଟ ଡାଲି ଦେଖିବେ, ସବୁ ଡାଲି ଠାରୁ ବୁଟ ଡାଲି ବହୁତ ଲେଟ୍ରେ ସିଝେ। ଆମେ ଦୁଇ ତିନିଟା ବେଶୀ ଆଞ୍ଚରେ ଟିକେ ଦେଇଦେଲୁ, ତାପରେ ଆମେ ସିମ୍ କରିକି ଛାଡ଼ିଦେଉ, ତାପରେ ଯାଇକି ସିଝେ। କିନ୍ତୁ ଆପଣ ଏମିତି ଯଦି ମୋ ଟିପ୍ସ ଫଲୋ କରିବେ, ତାହେଲେ କ'ଣ କରିବେ ନା, ଆପଣଙ୍କର ଡାଲି ବହୁତ ଶୀଘ୍ର ସିଝିଯିବ ଆଉ ଆପଣଙ୍କ ହେଲ୍ଥ ପାଇଁ ଭଲ। ଏଇ ଯେ ଜିନିଷଟା ୟୁରିକ୍ ଏସିଡ଼୍ ଅଛି ଏଥିରେ, ତ ଏଇ ଜିନିଷଟା ଖାଇବେ ମାନେ ଆପଣଙ୍କ ଦେହରେ ଦେଖିବେ, ଆଗରୁ ରୋଗ ବହୁତ କମ୍ ଥିଲା, ଏବେ କାହିଁକି ରୋଗ ହେଉଛୁ ନା, ଆମେ ଯେତେବେଳେ ସହଜ ପନ୍ଥା ଆଉ କ'ଣ ସରଳ ଆଉ ସର୍ଟକଟ୍ ରାସ୍ତା ଆମେ ଆପଣାଉଛୁ। କରେଇରେ ସିଝେଇବାନି, କାହିଁକିନା ଆମକୁ ବହୁତ ଗ୍ୟାସ୍ ଦରକାର। ଦେଖନ୍ତୁ, ଫେଣଟା କେମିତି ହେଇକି ଅଛି, ଆପଣମାନେ ଦେଖୁଥିବେ, ଜମା ବି ମେଲ୍ଟ ହେଉନି। ଦେଖୁଛନ୍ତି ତ? ଜମା ବି ମେଲ୍ଟ ହେଉନି। ତ ଏମିତି ଆପଣ କ'ଣ କରିବେ? ଡାଲି ଏମିତି ବସେଇ ଦେବେ। ବସେଇ ସାରିଲା ପରେ ଫୁଟେଇ ଦେବେ। ଫୁଟେଇକି ତା ଫେଣଟା ଏମିତି ପରିଷ୍କାର କରିକି ସବୁ କାଢ଼ିଦେବେ। କାଢ଼ି ଦେଇ ସାରିଲା ପରେ ଆପଣ ହଳଦୀ ଦେବାକୁ ଚାହିଁବେ ଯଦି ଭଲ, ନଦେଲେ ବି ଆପଣ ସେମିତି ସିଝେଇ ଦେବେ ଆଉ ଦେହ ପାଇଁ ବହୁତ ଭଲ। ଖାଲି ପ୍ରପର୍ ଡାଲି ହିଁ ଆପଣ ପାଇବେ, ନା କି ତା ଭିତରେ ଏଇ ଯେ ଜିନିଷଟା ଅଛି। ଆପଣ ଯେତେ ଧୋଇକି ବି ଆପଣ ଡାଲି ସିଝେଇବାକୁ ପ୍ରେସରରେ ଦିଅନ୍ତୁ, କିନ୍ତୁ ଏଇ ଫେଣ ବାହାରିବ ହିଁ ବାହାରିବ। ତ ଆଜିର ଟିପ୍ସ ଆପଣଙ୍କୁ କେମିତି ଲାଗିଲା? ଆପଣ ଯଦି ଏଇଟା ଫଲୋ କରିବେ, ଆପଣଙ୍କ ହେଲ୍ଥ ପାଇଁ ଭଲ, ଆପଣଙ୍କ ପରିବାର ପାଇଁ ବହୁତ ଭଲ। ଡାଲିକୁ ଧୋଇବେ, ପ୍ରେସରରେ ଦେଇଦେବେ, ପାଣି ଦେଇଦେବେ, ଫୁଟିବ। ଫୁଟି ସାରିଲା ପରେ ଏଇ ଫେଣ ଗୁଡ଼ା ଆପଣମାନେ କାଢ଼ିଦେବେ। ଦେଖନ୍ତୁ, ଏ ଫେଣର ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ। ଏହା ବହୁତ ଭଲ ଟିପ୍ସ। ଆପଣଙ୍କ ଘରେ ଯଦି ଶାଶୁ, ଜେଜେମା, ଏ ଗୁରୁଜନ ଲୋକ ଥିବେ, ଏଇ କଥାଟା ଆପଣ ତାଙ୍କୁ ବି ପଚାରିବେ, ସିଏ ବି କହିବେ ଯେ ଏଇ ଜିନିଷଟା ବହୁତ ଖରାପ। ସେଥିପାଇଁ କରେଇରେ ସିଝେଇଲେ ଫେଣଟା କାଢ଼ି ଦେଇ ସାରିଲା ପରେ ବା ପ୍ରେସରରେ ସିଝେଇଲେ ଆପଣ ଫେଣଟା କାଢ଼ିଦେବେ, ତାପରେ ସେଥିରେ ହଳଦୀ ଦେଇକି ସିଝେଇବେ। ବହୁତ ଭଲ ହେବ ଆପଣଙ୍କର ପରିବାର ପାଇଁ, ଆପଣଙ୍କ ହେଲ୍ଥ ପାଇଁ।
ଆମର ନେକ୍ସଟ ଟିପ୍ ହେଉଛି ମଟରକୁ ନେଇ। ଆପଣ ମଟର କୁହନ୍ତୁ ବା ଡାଲି କୁହନ୍ତୁ ବା ଆପଣ ସୋୟାବଡ଼ି କୁହନ୍ତୁ, ଏମିତିକା ଯେତେବେଳେ ଷ୍ଟୋର୍ କରିକି ରଖୁଛନ୍ତି ଗୋଟେ ମାସ ପାଇଁ ବା 2 ମାସ ପାଇଁ, କିଛି ଦିନ ପରେ ଦେଖିବେ ଏଥିରେ ଛୋଟ ଛୋଟ ପୋକ ଲାଗିଯାଏ ଆଉ ଆମର ମଟର କି ସୋୟାବଡ଼ି ଏସବୁ ଖରାପ କରିଦିଏ। କିନ୍ତୁ ଆଜି ମୁଁ ଏଇ ଟିପ୍ସ ନେଇକି ଆସିଛି ଯେ କି ଆପଣ 2-3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖନ୍ତୁ, କିନ୍ତୁ କିଛି ବି ଅସୁବିଧା ହେବନି, ଜମା ବି ପୋକ ଲାଗିବନି। ଦେଖୁଛନ୍ତି ନା, ମୁଁ ଡାଲଚିନି ଖଣ୍ଡ ନେଇଛି। ଏମିତି ଡାଲଚିନି ଖଣ୍ଡକୁ ନେବେ ଆଉ ଡାଲି ହେଉ, ସୋୟାବଡ଼ି ହେଉ ବା ମଟର ହେଉ, ସେଇ ଭିତରେ ଆପଣ ଏମିତି ପୂରେଇ ଦେଇକି ତାକୁ ରଖିଦେବେ। ଆପଣ ସେଇ ଡବାରୁ କାଢ଼ୁଥିବେ, ମଟର କି ସୋୟାବଡ଼ି ୟୁଜ୍ କରୁଥିବେ, କିନ୍ତୁ ଆମର ଡାଲଚିନି ଖଣ୍ଡ ସେଇଥିରେ ସେମିତି ଥିବ। ଦେଖିବେ, ଜମା ପୋକ ଲାଗିବନି। ଯଦି ଆପଣଙ୍କ ପାଖରେ ଡାଲଚିନି ଖଣ୍ଡ ନଥିବ, କ'ଣ କରିବେ? ତ ରସୁଣର ସେ ଯେ ରସୁଣ ଛଡ଼େଇ ସାରିଲା ପରେ ସେ ଡେମ୍ଫଟା ରହିବ, ସେଟାକୁ ବି ଆପଣ ତା ଭିତରେ ରଖିପାରିବେ। ଆଇଦର ଆପଣ ଡାଲଚିନି ରଖନ୍ତୁ ବା ରସୁଣ ଡେମ୍ଫକୁ ରଖନ୍ତୁ, ଦେଖିବେ ବହୁତ ଉପକାର ମିଳିବ। ନେକ୍ସଟ ଟିପ୍ସ ହେଉଛି ଶାଢ଼ୀକୁ ନେଇ।
ଆଉ ସେଫ୍ଟି ପିନ୍କୁ ନେଇ। ଆମେ ତ ଗୃହିଣୀମାନେ ସମସ୍ତେ ଶାଢ଼ୀ ପିନ୍ଧୁଛୁ। ଆପଣ ବାହାରକୁ ଯାଆନ୍ତୁ ବା ଘରେ ରୁହନ୍ତୁ, ଆପଣ ଯେତେବେଳେ ପିନ୍ ତାକୁ ଶାଢ଼ୀରେ ଲଗାଉଛନ୍ତି, ବ୍ଲାଉଜ୍ ସହିତ ଲଗାନ୍ତୁ ବା ଆପଣ କୁଞ୍ଚରେ ଲଗାନ୍ତୁ ବା ଆପଣ ଯେଉଁଠି ବି ଲଗାନ୍ତୁ, ଦେଖିବେ ଆପଣ ଯେତେବେଳେ ବ୍ୟାଗ୍ ଧରୁଛନ୍ତି, ପିଲାକୁ ଧରୁଛନ୍ତି କାଖରେ ବା କୌଣସି କାମ କରୁଛନ୍ତି, ହଠାତ୍ କି ଶାଢ଼ୀଟା ତା ଭିତରେ ପଶିଯାଉଛି ଆଉ ସେଫ୍ଟି ପିନ୍ କାଢ଼ିବା ପାଇଁ ବହୁତ କଷ୍ଟ ହୁଏ ନା? ତ ଏହାଦ୍ୱାରା ଆପଣଙ୍କର ବ୍ଲାଉଜ୍ ବି ଚିରେ, ଶାଢ଼ୀ ବି ଚିରେ। ଆପଣ ବହୁତ ଥର ଫେସ୍ କରିଥିବେ। ମୁଁ ତ ପ୍ରବଳ ଭାବରେ ଫେସ୍ କରିଛି, ଆପଣମାନେ ବି କରିଥିବେ। ତ ଚାଲନ୍ତୁ ଆମେ ଏମିତି ଗୋଟେ ଟିପ୍ସ ଜାଣିବା, ଯାହାଦ୍ୱାରା କି ଆମର ଶାଢ଼ୀ କି ବ୍ଲାଉଜ୍ କୁହନ୍ତୁ, ସେଫ୍ଟି ପିନ୍ ଭିତରେ ପଶିକି ରହିବନି। ଆପଣ ଯେମିତି ସେଫ୍ଟି ପିନ୍ ଲଗେଇଥିଲେ, ସେମିତି ସେଫ୍ଟି ପିନ୍କୁ କାଢ଼ି ନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଟିକିଲି ନେଇଛି। ଆପଣ ଟିକିଲିକୁ ସେଫ୍ଟି ପିନ୍ ଏମିତି ଫୁଡ଼େଇକି ରଖିବେ। ଫୁଡ଼େଇ ସାରିଲା ପରେ କ'ଣ କରିବେ? ଆପଣ ଶାଢ଼ୀର ଭିତରେ ପଟ ଲଗାନ୍ତୁ ବା ବାହାରେ ପଟ ଲଗାନ୍ତୁ, ଆପଣ ବ୍ଲାଉଜ୍ର ଭିତରେ ପଟ ଲଗାନ୍ତୁ ବା ବାହାରେ ପଟ ଲଗାନ୍ତୁ, ଆପଣଙ୍କର କପଡ଼ା କିଛି ଅସୁବିଧା ହେବ ନାହିଁ। ଆଉ ଜମା ସାହସ ବି ଶାଢ଼ୀ କରିବନି ଯେ ସେଫ୍ଟି ପିନ୍ ଭିତରକୁ ଯିବା ପାଇଁ। ଆପଣ ଯେମିତି ସେଫ୍ଟି ପିନ୍ ଲଗେଇଥିଲେ, ସେମିତି କାଢ଼ିବେ। ସବୁଠାରୁ ଭଲ ଆଇଡ଼ିଆ ସାଙ୍ଗମାନେ, the best best idea ହେଉଛି ଏମିତି। ଆପଣ ମାଳି ଯଦି ଥିବ, ମାଳିରେ ବି ଗୁନ୍ଥି ଦେଇକି ଆପଣ ଯେମିତି ଟିକିଲି ଲଗେଇ, ମାନେ ଲଗେଇଲି ସେଫ୍ଟି ପିନ୍, ଆପଣ ମାଳି ଦେଇକି ବି କରିପାରିବେ। ଆପଣ ଥରେ ଟ୍ରାଏ କରନ୍ତୁ। ଯଦି କରୁଛନ୍ତି ଭଲ, ଯଦି ନ କରୁଛନ୍ତି ଥରେ କରନ୍ତୁ। ଆପଣ ବି କରନ୍ତୁ, ଆପଣଙ୍କ ରିଲେଟିଭ୍ ସହିତ ବି ଭିଡ଼ିଓକୁ ସେୟାର କରନ୍ତୁ, ଦେଖିବେ ସେମାନେ ବି ଉପକାର ପାଇବେ। ବହୁତ ଭଲ ଆଇଡ଼ିଆ, ମୁଁ ବି କରିଛି, ଆପଣମାନେ ବି କରନ୍ତୁ। ନେକ୍ସଟ ଟିପ୍ ଦେଖନ୍ତୁ, କବାଟ କେତେ ଜୋର ବାଜୁଛି ଦେଖୁଛନ୍ତି ତ? ତ ଯେତେବେଳେ ବର୍ଷା ହୁଏ ନା, କବାଟ ପ୍ରାୟ ଫୁଲିଯାଏ। ଦେଖିବେ ଆପଣ ଆଉ ଯିବା ପାଇଁ ଆପଣ କବାଟ ମାରୁଥିବେ, କିନ୍ତୁ ଧଡ଼ ଟିକେ ଆବାଜ ହୁଏ, ଯେମିତି ମୋର ହେଲା। ତ ଦେଖନ୍ତୁ, ଛୋଟିଆ ଟିପ୍ସ ଗୋଟେ, ଯେଉଁଟାକି ବହୁତ ଭଲ ଲାଗିବ। ଆପଣ କରିବେ, ଆପଣଙ୍କ ପିଲାମାନେ ବି କରିପାରିବେ ଖୁସି ହୋଇକି। ଗୋଟେ କ୍ଲିପ୍ ଏମିତି କବାଟ ଲଗେଇଦେବେ। ଆପଣ ତ ସବୁବେଳେ କବାଟକୁ ହିଡ଼କି ଲଗାଉନାହାନ୍ତି ନା, ତ ଆପଣ ଏମିତି ଲଗେଇଦେବେ, ଯେତେବେଳେ ବି ଆଉ ଯିବେ, ଧୀରେକି ଆସିକି ସେ ବନ୍ଧରେ ଅଟକିଯିବ, ନା କି ଆବାଜ ହେବ। ଭାବୁଛି ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ ସାଙ୍ଗମାନେ। ନେକ୍ସଟ ଟିପ୍ସ ହେଉଛି ସବୁଠୁ ଭଲ ଟିପ୍ସ, ଯେଉଁଟାକି ଆମକୁ ଦରକାର ଏଇ ଟିପ୍ସଟା ଜାଣିବା ପାଇଁ। କ'ଣ ଜାଣିବେ? ଦେଖନ୍ତୁ, ଆମର ଯେତେବେଳେ ମୋବାଇଲ ହେଉ ବା ଘଣ୍ଟା ହେଉ, ଆମେ ହାତରେ ଘଣ୍ଟା ପିନ୍ଧୁଛୁ, ମୋବାଇଲ ତ ଆଜିକାଲି ସମସ୍ତେ ଧରୁଛନ୍ତି। ଆପଣ ସ୍ମାର୍ଟଫୋନ୍ କୁହନ୍ତୁ ବା ଆଣ୍ଡ୍ରଏଡ଼୍ କୁହନ୍ତୁ ବା ଏମିତିକା କିବୋର୍ଡ଼ ଫୋନ୍ କୁହନ୍ତୁ, ଏଇ ଫୋନ୍ ବା ଘଣ୍ଟା ଯେତେବେଳେ ବି ପାଣିରେ ପଡ଼ିଯାଉଛି, ଆପଣ କିଛି କୁଆଡ଼େ ଯାଉଛନ୍ତି ବା ଆପଣ ନଇଁ ପଡ଼ୁଛନ୍ତି, ପାଣି ଅଛି, ପଡ଼ିଗଲା, ଓଦା ହେଇଗଲା, କ'ଣ କରିବେ? ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା କ'ଣ? ଆପଣ କ'ଣ କରିବେ? ସେ ଓଦାଟାକୁ ପୋଛି ପୁଛା ଦେବେ ଆଉ ଏମିତି ଗୋଟେ ଚାଉଳ ଡବାରେ ବା ଆପଣ ଗୋଟେ ପାତ୍ରରେ ବହୁତ ସାରା ଚାଉଳ କାଢ଼ିବେ ଆଉ ତା ଭିତରେ ଏମିତି ଘଣ୍ଟା ହଉ ମୋବାଇଲକୁ ପୂରେଇ ଦେବାଟା ହେଉଛି ପ୍ରାଥମିକ ଚିକିତ୍ସା। କାହିଁକି ନା ଯେ ମଏଶ୍ଚରଟା ଥିବ ଟାଣିନେବ। ଆପଣ ଜାଣିଛନ୍ତି ଚାଉଳ ବହୁତ ଉଷୁମ। ଆମେ କଦଳୀ ପଚଉ ବା କିଛି ଜିନିଷ ତା ଭିତରେ ହେଲେ ସିଏ 2-3 ଦିନ ପରେ ପାଚିଯିବ। ତେଣୁ ଏଇ ଟିପ୍ସଟା ଫଲୋ କରିବେ, ଦେଖିବେ ଆପଣ ବହୁତ ଉପକାର ପାଇବେ। ଏଇଟା ସମସ୍ତେ ଫେସ୍ କରନ୍ତି। ତ ଆମେ ତ ଯଦି କିଛି ପ୍ରାଥମିକ ଚିକିତ୍ସା କରିକି ଯଦି ତାକୁ ଠିକ୍ କରିପାରିଲୁ, ତ ଏଇଟା ତ ବୁଦ୍ଧିମାନର କାମ ନା। ତ ସାଙ୍ଗମାନେ, ଭାବୁଛି ଆଜିର ସବୁ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ତ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।